ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜିକେ ଜ୍ଞାନକୁ ସ୍ୱାଗତ କରୁଛି। ତେବେ ଡେରି ନକରି ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, କେଉଁ ପଶୁଟି ଯାହାର ହୃଦୟ କାର୍ ଭଳି ବଡ଼? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ବାଘ ମାଛ। ଏହାର ଲମ୍ବ ହେଉଛି 115 ଫୁଟ ଏବଂ ଏହାର ଓଜନ ହେଉଛି 150ରୁ 170 ଟନ୍ ମଧ୍ୟରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମଗ୍ର ବିଶ୍ୱରେ ଗ୍ରାହକ ଅଧିକାର ଦିବସ କେବେ ପାଳନ କରାଯାଏ? ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମାର୍ଚ୍ଚ 15ରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁନିଆର କେଉଁ ପ୍ରାଣୀଙ୍କର ପାଞ୍ଚୋଟି ଆଖି ଅଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମହୁମାଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମଣିଷ ପରେ ସବୁଠାରୁ ବୁଦ୍ଧିମାନ ପ୍ରାଣୀ କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଡଲଫିନ୍। ଡଲଫିନ୍ ହେଉଛି ମଣିଷ ପରେ ସବୁଠାରୁ ବୁଦ୍ଧିମାନୀ ପ୍ରାଣୀ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀ ଜିଭରେ ନୁହେଁ ବରଂ ପାଦରେ ସବୁକିଛି ସ୍ୱାଦ ନେଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ପ୍ରଜାପତି। ପ୍ରଜାପତିମାନେ ସବୁବେଳେ ପତ୍ର ଉପରେ ଅଣ୍ଡା ଦିଅନ୍ତି ଏବଂ ଏହି ପତ୍ର ଅଣ୍ଡା ଦେବା ଉପଯୁକ୍ତ କି ନୁହେଁ ସେମାନେ ନିଜ ପାଦରେ ଚିହ୍ନଟ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତରେ ମିଳିଥିବା ସବୁଠାରୁ ଛୋଟ ସମୁଦ୍ରର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅଲିଭ୍ ରିଡଲେ। ଅଲିଭ୍ ରିଡଲେ କଇଁଛ ହେଉଛି ଭାରତରେ ମିଳୁଥିବା ସବୁଠାରୁ ଛୋଟ ପ୍ରଜାତିର କଇଁଛ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଛି ପାଟିରେ କେତୋଟି ଦାନ୍ତ ଅଛି? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମାଛି ପାଟିରେ କୌଣସି ଦାନ୍ତ ନାହିଁ। ସେ ଖାଦ୍ୟକୁ ନଡ଼ା ପରି ପତଳା ଜିଭରେ ଚୋବାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀ ଏପରି ଯେ ଥରେ ଶୋଇଲେ ଏହା ଆଉ ଜାଗ୍ରତ ହୁଏ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ଏପରି ଏକ ପ୍ରାଣୀ ଯେ ଥରେ ଶୋଇଲେ ଏହା ଜାଗ୍ରତ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ପ୍ରାଣୀର କ୍ଷୀରର ରଙ୍ଗ ଗୋଲାପୀ ଅଟେ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ହିପୋପୋଟାମସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶରୀରର କେଉଁ ଅଂଶରେ ଆୟୋଡିନ୍ ଗଚ୍ଛିତ ହୁଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଥାଇରଏଡ୍ ଗ୍ରନ୍ଥି।